କରୋନା ମହାମାରୀ ପାଇଁ ଏବେ ସାରା ଦେଶ ଲକଡାଉନ୍ ଚାଲିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ନିଜ ନିଜ ରାଜ୍ୟ ସରକାରଙ୍କୁ ସୋସିଆଲ ମିଡିଆ କିମ୍ବା ଗଣମାଧ୍ୟମ ଜରିଆରେ ନିବେଦନ କରୁଛନ୍ତି। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟ ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ ଚାଲିଛି। ଗତ ଏପ୍ରିଲ 29 ତାରିଖ ଦିନ ଲାଇଭ୍ ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ଯୋଗେଶ୍ୱର ମନ୍ଦିରଠାରେ ରାଜସ୍ଥାନରୁ ଆସିଥିବା ମୂର୍ତ୍ତି କାରିଗରମାନେ ଫସି ରହିଥିବା ଖବର ପ୍ରସାରଣ କରିଥିଲୁ। ଏବେ ଜିଲ୍ଲା ପ୍ରଶାସନ ସେହି ରାଜସ୍ଥାନରୁ ଆସି ଫସି ରହିଥିବା ମୂର୍ତ୍ତି କାରିଗରମାନଙ୍କୁ ବିନିକା ଏନ୍ଏସି କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଏକ ରାଜ୍ୟବାହୀ ବସ୍ ଯୋଗେ ତାଙ୍କ ରାଜ୍ୟକୁ ପଠାଇଛି। ବସ୍ରେ ପଠାଯିବା ପୂର୍ବରୁ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କର ସମସ୍ତ ଜିନିଷପତ୍ରକୁ ସାନିଟାଇଜ୍ କରାଯାଇଥିଲା। ବସ୍ରେ ଯିବା ସମୟରେ ବିନିକା ତହସିଲଦାର, ବିନିକା ଡାକ୍ତରଖାନାର କର୍ମଚାରୀ, ବିନିକା ଏନ୍ଏସିର କର୍ମଚାରୀଙ୍କ ସହ ବିନିକା ପୁଲିସ ଉପସ୍ଥିତ ଥିଲେ। ବିନିକାରୁ ଦଧି ବାମନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।